ଚୋରା ମଦକୁ ବିରୋଧକଲେ ମହିଳା ଗୋଷ୍ଠୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଖଣ୍ଡିଆନଈ ପଞ୍ଚାୟତରେ ମହିଳା ଗୋଷ୍ଠୀଙ୍କ ଦ୍ୱାରା ଚୋରା ମଦକୁ ବିରୋଧ କରାଯାଇଛି। ସୂଚନା ଅନୁସାରେ ରବିବାର ଉକ୍ତ ପଞ୍ଚାୟତର ମିରିଗିଲାଣ୍ଡି ଗ୍ରାମରେ କିଛି ଦୂରରେ ଥିବା ଘଡ଼କା ପୋଖରୀ ନିକଟରେ ଚୋରା ମଦବସ୍ତା ସହ ବିକ୍ରି କାରବାର ହେଉଥିବା ଖବର ପାଇ ଗ୍ରାମର ଶତାଧିକ ମହିଳା ସେଠାରେ ପହଞ୍ଚି ମଦ ପାଉଚ ଜବତ କରିଥିଲେ। ତେବେ ଏହି କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ସେଠାରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଚୋରା ମଦ ପାଉଚ ଜବତ କରି ନିଆଁ ଲଗାଇ ନଷ୍ଟ କରିଛନ୍ତି ମହିଳାମାନେ। ମଦ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଏବଂ ପରିବାରରେ ଅଶାନ୍ତି ସୃଷ୍ଟି କରୁଥିବାରୁ ମହିଳା ଗୋଷ୍ଠୀମାନେ ଏକତ୍ର ହୋଇ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ମଦ କାରବାର ବନ୍ଦ କରିବାକୁ ପଣ କରିଛନ୍ତି। ଆଗାମୀ ଦିନରେ ଯଦି ଏହିଭଳି କାର୍ଯ୍ୟ ଚାଲୁ ରହେ, ତେବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।